ଆପଣ ଲୋକଙ୍କ କଥା ମାନିବେ ନା ମୋ କଥା ମାନିବେ? ନାଇଁ, ପ୍ରଥମେ ଆପଣ କମିଟମେଣ୍ଟ କରନ୍ତୁ। You first establish on your commitment. Without commitment I will not transfer my knowledge.
ଠିକ ଅଛି, ଆମେ କମିଟମେଣ୍ଟ ଶୁଣିବା ରାଜି, କିନ୍ତୁ ଯେହେତୁ ଗଣମାଧ୍ୟମ ଆମ ଥ୍ରୁରେ
ଶୁଣନ୍ତୁ। ନାନା ମୁନି ନାନା ମତ, ଇଏ ଭାରତ। ଯଦି ସତ ନଥାନ୍ତା, ସାଧୁ ସନ୍ଥ ମୁନି ଋଷି ବୋଲି କିଛି ମାନ୍ୟତା ନଥାନ୍ତା, ଆମର ସଂସ୍କୃତି ପରମ୍ପରା ତୀର୍ଥ ବ୍ରତ ମଠ ମନ୍ଦିର ଯଦି ନଥାନ୍ତା, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଯଦି ନଥାନ୍ତା, ଚାର ଧାମ ଯଦି ନଥାନ୍ତା, ଲୋକ ଯଦି ଭ୍ରମଣ ତୀର୍ଥଯାତ୍ରା ନ କରନ୍ତେ, ତାହେଲେ ଏସବୁ ରୋଜଗାର ସରକାରର କେମିତି ହେଇଥାନ୍ତା? ଆଉ ପ୍ରାଇମ୍ ଲୋକେସନ୍ ତ ବାବା ମାନଙ୍କର। ବାବା sir, the monks are ever leader forever, truth is winner forever. They are not warrior, they are beyond warrior, they are the challengers. ଖଣ୍ଡଗିରି କୁମ୍ଭମେଳାର ବିଶେଷତ୍ୱ ହେଲା ଯୋଉଟା ଆମର ଗୋଟେ ରହସ୍ୟର କଥା ରହିଛି, କଳ୍କି ଅବତାର କଥା ରହିଛି, କରବାଳ ଖଣ୍ଡା ଖଣ୍ଡଗିରିରେ ରହିଛି, ପାଦୁକା ଆଶ୍ରମରେ ରତ୍ନ ପାଦୁକା ରହିଛି। ଆଉ ସାଧୁ ସନ୍ଥ ମୁନି ଋଷିମାନଙ୍କର ଆଉ ପୁରାଣର କଥା, ବାରୁଣୀ ପଡ଼ିବ କେଶନେ ଆସିବେ ମୋର ଭକ୍ତଜନ, ମୋ ପାପ ହୋଇବ ମୋଚନ। ଏଇ ଯେଉଁ ଗୋଟେ ସ୍ନାନ କରିବାର ପରମ୍ପରା, ଇଏ ହେଉଛି ଯେଉଁଠି ପାଣି ଲୋକଙ୍କୁ ପିଇବା ପାଇଁ ମିଳୁନି, ସେଇଠି ସ୍ନାନ କେମିତି କରିବେ? ଯେଉଁ ମୁସଲମାନ ଦେଶରେ, ଯେଉଁ ବିଦେଶରେ ସେମାନେ ଦେଖିକି ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ଏମାନେ କେଡ଼େ ସୁନ୍ଦର, କେତେ ଦିବ୍ୟ ଭାବରେ ତାଙ୍କର ସ୍ନାନ ହେଉଛି ମହୋତ୍ସବ। ଆଉ ଏସବୁ ହେଉଛି ପୁରାଣର କଥା। ଜଟିଳସ୍ୟ ରୁଦ୍ର କପିଳ ମୁନିନା ହଂସସୁ ଦତ୍ତ ଶୁକବାମ ଦେବ ଅବଧୂତ ମାର୍ଗ ଯୁଗାନେ ଯୁଗେ ସିଦ୍ଧି ଯଥା ନିନ୍ଦନ୍ତି ବର୍ଣ୍ଣ ଶଙ୍କରା। ଯେତେବେଳେ ଯିଏ ଅଜ୍ଞାନରେ କିଏ କ'ଣ କହିଲା, ପରସ୍ତେ ଗୁମାନ ବନସ୍ତେ ରୋଦନ। ଆପଣ ଜଙ୍ଗଲରେ କାନ୍ଦିବା ଯାହା, କିଏ ଗୋଟେ ଆପଣଙ୍କୁ ଜାଣିନି, ସିଏ ଆପଣଙ୍କୁ ୟା ତାହା ଗାଳି କରୁଛି। ବୁଦ୍ଧଦେବଙ୍କ କଥା ଆସୁଛି, ଜଣେ ଗୋଟେ ମୁହଁ ଉପରେ ଛେପ ପକେଇଦେଲା। ଆଉ ସାଧୁମାନେ କଥା ହଉଛି, ସାଧୁ ସାଧୁରେ ବିଧାତା, ଦୁର୍ଜନ କୁବଚନ ବାଣ ମର୍ମ ବିଦାରଇ ତତକ୍ଷଣୀୟ। ଆଉ ଯିଏ ଯେଉଁ ପ୍ରକାର ଭାଷାକୁ ବ୍ୟବହାର କରୁଛି, ସେଇଥିରୁ ତାର ପିତା ମାତା, ତାର ସଂସ୍କାର, ଶିକ୍ଷା, ବ୍ୟବହାର, ଚରିତ୍ର, ଚିତ୍ର ସବୁକିଛି ଜଣାପଡ଼ିଛି।
ବାବା, ଆପଣ ଭବିଷ୍ୟତ ଦେଖିପାରିବେ?
ଭବିଷ୍ୟତ?
ଭବିଷ୍ୟତ କିଛି ବାବା ଅଛନ୍ତି?
ହଁ, ଭବିଷ୍ୟତ ବନେଇ ଦିଅନ୍ତି।
କାଲି ଆପଣଙ୍କର କ'ଣ ହବ ଆମେ ଜାଣିପାରିବୁ?
ନା, ଆପଣ ଯେଉଁ ଜିନିଷଟା କହୁଛନ୍ତି, ଆପଣ ପ୍ରକୃତିର ଯଦି ଉର୍ଦ୍ଧ୍ୱକୁ ଯିବା ପାଇଁ ଚାହିଁବେ, ତାହେଲେ ତାର କିଛି ବ୍ୟବସ୍ଥା ରହିଛି।
ସେଟା କେତେ ଦୂର ଠିକ୍?
ଲୋମଶ ଋଷି ଅଛନ୍ତି ଆମର ଶ୍ରୀକ୍ଷେତ୍ର ଜଗନ୍ନାଥ ଧାମରେ। ଯେତେବେଳେ ଗୋଟିଏ ଯୁଗ ହୁଏ, ତାଙ୍କ ଦେହରୁ ଗୋଟିଏ ଲୋମ ଝଡ଼େ। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ରାଜା ଆଉ ଗାଲମାଧବଙ୍କ ଭିତରେ ବିବାଦ ହେଇଥିଲା ଯେ ଶ୍ରୀମନ୍ଦିର କିଏ ତୋଳେଇଥିଲେ, ସେତେବେଳେ ଲୋମଶ ଋଷି ସାକ୍ଷ୍ୟ ଦେଇଥିଲେ। ତେଣୁକରି ଆପଣ ଯେଉଁ ଚିନ୍ତନ କରୁଛନ୍ତି, ଇଏ ହେଉଛି ଭାରତ। ଭା means knowledge, Rat means studies. Which country is related to study about knowledge, that is Bharat. ଯାହା ନାହିଁ ଓଡ଼ିଶାରେ ତାହା ନାହିଁ ଭାରତରେ, ଯାହା ନାହିଁ ଭାରତରେ ତାହା ନାହିଁ ଜଗତରେ। ଅସାଧ୍ୟ କିଛି ନାହିଁ, କିନ୍ତୁ ଆପଣଙ୍କୁ ସାଧନା କଲେ ଆପଣ କାଲି କ'ଣ ହେବ, ଆଉ ଗୋଟିଏ କ୍ଷଣ ପରେ କ'ଣ ହେବ, ସେଇଟା ମଧ୍ୟ ଜାଣିପାରିବେ। ଆଉ ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ ଯେତେବେଳେ ଆପଣ ନାଦ ଝଙ୍କାର ହେବ, ସେତେବେଳେ ଦେବତା, ମୁନି, ଋଷି, ନାରଦ, ସରସ୍ୱତୀ ସମସ୍ତେ ସେହି ମନ୍ଦାକିନୀରେ ସାଧୁ ସନ୍ତଙ୍କର ସେଇ ବାଣୀରେ ଓତପ୍ରୋତ ଭାବରେ, ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନା ସୋଇ। ଆଉ ହରିନାମ ଭଜନ କୀର୍ତ୍ତନ କରିବା ପାଇଁ ସାଧୁ ସନ୍ଥ ମୁନି ଋଷିଙ୍କ ପାଇଁ ରାତି କ'ଣ, ଦିନ କ'ଣ? जो जागा वो पाया, जो सोया वो खोया। ଆଉ ରାତି 3ଟାରେ ଲଲନ ଟପ୍ ଜଣେଇଥିଲା ମହାକୁମ୍ଭ ମେଳା ପ୍ରୟାଗରାଜରେ। ଆଉ ଆଜି ଆପଣ ଏକ ହମ ବହୁତ ଶ୍ୟାମ, ଆଜି ଏକରୁ ଅନେକ ହେଇଛନ୍ତି। ତେଣୁକରି ସତ୍ୟ, ଧର୍ମ, ନ୍ୟାୟର କଥା କୁହନ୍ତୁ, ବିଚାର କରନ୍ତୁ। ଯେଉଁମାନେ କହୁଛନ୍ତି camera trial is not true, ସେମାନେ ଦେଖନ୍ତୁ the divine feeling, unity in diversity, simple living, high thinking, how the monks are communicating with the public and how they are controlling the hard situation, and that is calling exemption army. ଯେତେବେଳେ ପୃଥିବୀରେ ବିରଳରୁ ବିରଳତମ ବହୁତ ଭିଡ଼ ହୁଏ, ସେଠାରେ ସାଧୁ ସନ୍ଥମାନେ ବିଭିନ୍ନ ପ୍ରକାର ମାଧ୍ୟମରେ ସେ ଭିଡ଼କୁ ନିୟନ୍ତ୍ରଣ କରିଥାନ୍ତି। ଆଉ ଯେଉଁମାନେ ଭକ୍ତମାନେ ଆସିଛନ୍ତି, ଭକ୍ତ ପିପାସୁ ଅଛନ୍ତି, ଆପଣଙ୍କର ଯେମିତି ପ୍ରଶ୍ନ ଥିଲା, ମୁଁ ଆପଣଙ୍କୁ ଗୋଟିଏ ଗୀତରେ ମୁଁ ଆପଣଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିବି। ଯଦି ଆପଣ ବୁଝିପାରିବେ ଭଲ କଥା, ନହେଲେ ଦ୍ୱିତୀୟ ପ୍ରଶ୍ନକୁ ଯିବା। ଅଣଚାଶ ବହୁ ଅବା ପ୍ରଳୟ ହେଉ, ଏ ଦୁନିଆ ରହୁ ଅବା ଉଜୁଡ଼ି ଯାଉ, ତବ ଇଚ୍ଛା ପୂର୍ଣ୍ଣ ହେଉ ମହାବାହୁ, ତବ ଇଚ୍ଛା ପୂର୍ଣ୍ଣ ହେଉ ମହାବାହୁ। ଜୟ ଜଗନ୍ନାଥ।